ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ମୋ ହଜବେଣ୍ଡ ଏବେ ଖାଇକି ଅଫିସ୍ ଯିବେ, ତ ସେଥିପାଇଁ ମୁଁ ଆମଲେଟ୍ ପ୍ରିପେୟାର କରିଦେଉଛି। ଆମଲେଟ୍ କଲେ ପଖାଳ ସହିତ ଆମଲେଟ୍ର ମଜା ହିଁ କିଛି ଅଲଗା। କିନ୍ତୁ ଦୁର୍ଭାଗ୍ୟ, ମୁଁ କେବେ ବି ମାନେ ପଖାଳରେ ଆମଲେଟ୍ ଖାଇପାରେନି, କାହିଁକିନା ପଖାଳ ଯଦି ଥରକୁ ଦୁଇଥର ଖାଇବୁ ତ ମୋର ଦେହ ହାତ ଫୁଲିଯାଏ, ଗରମ ଦିନେ ବି ଥଣ୍ଡା ହେଇଯାଏ। ତ ଚାଲନ୍ତୁ, ଆଗେ ହଜବେଣ୍ଡକୁ ଦେଇଦେବା, ସିଏ ଖାଇକି ଅଫିସ୍ ଚାଲିଯାଆନ୍ତୁ, ତାପରେ ରୋଷେଇ।
ଭେଣ୍ଡି ନବ ଭେଣ୍ଡି?
ମୁଁ ଏମିତି ଭେଣ୍ଡି ବିକୁଛି ଯେମିତିକି ମାର୍କେଟରେ ଯେମିତି କିଏ ବି ବିକୁନଥିବେ। ଆଜି ଭେଣ୍ଡିରେ ଗୋଟେ ସ୍ପେଶାଲ ଭଜା ହେବ, ଖାଲି ଓନ୍ଲି ଭେଣ୍ଡିରେ, ତା ସହିତ ଆଉ କିଛି ବି ପକେଇବିନି, ଖାଲି ଭେଣ୍ଡିରେ ଗୋଟେ ଭଜା ହେବ। ତ ପାଖାପାଖି ଏଇଠି ମୁଁ ତ ବୋଧେ କିଲେ ଖଣ୍ଡେ ଭେଣ୍ଡି ନେଇଯାଇଛି, ଦୁଇ ଟାଇମ୍ ପାଇଁ ରୋଷେଇ କରିଦେବି। ବାহ, ଚାରିଟା କାଟିଲେ ଆଗ ମୋତେ ଆଇଡ଼ିଆ ମିଳୁନଥିଲା, ଗୋଟେ ଗୋଟେ କାଟିଲି, ତାପରେ ତିନି ତିନିଟା, ତାପରେ ଏକାଥରେ ଚାରିଟା ପକେଇକି କାଟିଦେଲି, ମାନେ ଜଲ୍ଦି ଜଲ୍ଦି ହେଇଯିବ। Hi, hello, good morning, welcome back to the channel. ଆଚ୍ଛା, ସମସ୍ତେ ସବୁ କ'ଣ କରୁଛନ୍ତି? ମୁଁ ତ ଏବେ ସକାଳୁ ଉଠିଗଲି, ହଜବେଣ୍ଡ ବି ଖାଇ ପିଇକି ଅଫିସ୍ ପଳେଇଲେଣି। ଶୈତାନ ଆମର ଏବେ ଉଠିଛି, ମୁଁ କ'ଣ କରୁଛି ବୋଲି ଆସିକି ଉଣ୍ଡୁଛି। ମାମା, say hi, say hi, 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 hi କର, ହାଇ ହାଇ କର। ଲଣ୍ଡା ଇଏ କାହିଁକି ଲଣ୍ଡା ହେଇଛି? ଗରମ ଦିନ ପଡ଼ିଲାଣି, ବହୁତ ଜୋରେ ଗରମ ହେଉଛି। ଯେହେତୁ ଆମର ଆଜବେଷ୍ଟ ଘର, ତ ଗରମ ତ ବହୁତ ହବ ହିଁ ହବ। ଆମର ଘିମିରି ହେଇଗଲା, ଯେଉଁ କ'ଣ ସ୍କିନ୍ ରାସେସ୍ ସବୁ ହେଇଯାଇଛି ମୁଣ୍ଡରେ, ସେ ଖାଲି କୁଣ୍ଡେଇ ହେଉଥିଲା। ତ ଦେଖିଲି କ'ଣ ହେଇଛି, ସେଥିପାଇଁ ତାକୁ ଲଣ୍ଡା କରିଦେଇଛି ଗରମ ଦିନରେ। ସେ ଗରମ ଦିନ ଯାକ ଏମିତି ଲାଣ୍ଡୁ ରହିବ। ମାମା, ଗରମ ଦିନ ଯାକ ଏମିତି ଲାଣ୍ଡୁ ରହିବ ତମେ, ଓକେ? ମମି ଚୁ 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 ଚୁ, ମମି ଚୁ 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 ଚୁ, ମମି ଚୁ ଚୁ। ଗୋଟେ ଫଟୋ ଉଠେଇବା, ଫଟୋ ମାମା, ଗୋଟେ ଫଟୋ ଉଠେଇବା। ଗୁଞ୍ଜନ ମାମା, ଗୋଟେ ଫଟୋ ଉଠେଇବା।
ପିଇବ ମାମା ତମେ ଥାନା?
ଝିଅ, ମୋ ଝିଅ ଥଣ୍ଡାକୁ ସବୁବେଳେ ଥାନା ବୋଲି କହେ।
ଚାଲ।
କୋଲ୍ଡ ଡ୍ରିଙ୍କସ୍ ପିଇବ ବୋଲି ସେ କେଡ଼େ ଜୋରେ ଦୌଡ଼ିକି ଯାଉଛି, ବାବାରେ।
ଥାନା ଆଗୟ ଗଦୁଆ।
ପଡ଼ିଯିବ ଆସ୍ତେ ଆଣିକି, ବାସ୍, ଥାଉ ଥାଉ। ଏବେ ଗୁଞ୍ଜନ ଥଣ୍ଡା ପିଇକି କ'ଣ ରିଆକ୍ସନ୍ ଦେଉଛନ୍ତି, ଆପଣମାନେ ନିହାତି ଦେଖନ୍ତୁ, ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ତା ମାନେ ତା ମୁହଁର, ତା ଫେସ୍ର କେମିତି ରିଆକ୍ସନ୍।
ଟେଷ୍ଟି ନା?
ଆଲୋ ମା, ସେତିକି ବି କେତେ ପିଉଛି ପିଲାଟା, ଥଣ୍ଡା ହେଇଯିବ ଯେ।
ଏଟା କଣ?
ରାଗ।
ରାଗ, ଫୁଙ୍କି ଦେ, ଫୁଙ୍କି ଦେ।
ଫୁଙ୍କି ଦେ, ଫୁଙ୍କି ଦେ। ସେ ଯୋଉ ଝିମ୍ ଝିମ୍ ଲାଗୁନି କି ପାଟି, ସେ କହୁଛି ରାଗ। ଏ ଫୁଙ୍କି ଦଉଛି।
ରାଗ ପାଇଁ ଖାଉଛି ନା କଣ?
କେଜାଣି। ତମ ଝିଅ ତ ରାଗ ବେଶୀ ପସନ୍ଦ କରେ, ମିଠା ଜିନିଷ ଖାଇବନି, ରାଗ ଖାଇବ।
ଲାଗୁ।
ଆহ।
ଓହୋ।
ଥଣ୍ଡା ପିଇ ଗୁଞ୍ଜନର ରିଆକ୍ସନ ଦେଖନ୍ତୁ, ଆଜିର ଥମ୍ବନେଲ୍। ସ୍ପ୍ରାଇଟ୍ ପିଇକି ଗୁଞ୍ଜନର ରିଆକ୍ସନ।
ବାଧେଇବ।
ଦିଅ ମାମା, ଗ୍ଲାସ୍ ଦିଅ। ଆନ, ମୁଁ ତମକୁ କପ୍ ଆଣିଦେବି, ଦିଅ। ଏ ଛୁଆ, ରାଗ ଆ।
No. No. No.
ଆଜିର ଖାଇବା ହେଉଛି ପଖାଳ। ତ ଏଇଟା ଦୁଇ ଜଣଙ୍କର ମୁଁ ନେଇ ଆସି ଏକା ସାଙ୍ଗରେ। ଆଉ ଏଇଟା ହେଉଛି ଭେଣ୍ଡି ଭଜା, ପିଆଜ, ଖାଲି ଭେଣ୍ଡି ଭଜା ଆଉ ଆଳୁଦମ। ଏ ହେଉଛି ପଖାଳ ସାଙ୍ଗରେ ଆଇଟମ୍। ଆଜି ମାଛ ଫାଛ ରଖିଥିଲା। ପଖାଳ ଖାଇବ? ପଖାଳ ଖାଇବ କି କୁହ? ତମର ପଖାଳ ଖାଇବା ବୟସ ହେଇନି, ବୟସ ହେଇନି ତମର ପଖାଳ ଖାଇବା ହେଲା। ତମେ ଭାତ ଖାଇବ, ଓନ୍ଲି ଭାତ। ମାମା, ଯଦି ଖାଇବାର ଅଛି ଖାଅ, ଫିଙ୍ଗା ଫୋପଡ଼ା କରିବନି, ବାଡ଼େଇବି ଧରିକି, ବାଡ଼େଇବି, ବାଡ଼େଇବି, ବାଡ଼େଇବି। ଇୟୋ।
ଆଜି ଯାଏଁ ଯେତେ ଭିଡ଼ିଓ, ମାନେ ଯେତେ ଭ୍ଲଗ୍ ବନେଇଛି, ଏ ବୋଧେ ସବୁଠାରୁ ସର୍ଟ ଭିଡ଼ିଓ। ମାନେ ଏ 5 ମିନିଟ୍ର ସରିଯିବାକୁ ଯାଉଛି। ଯେତିକି ମାନେ ଭ୍ଲଗ୍ କଲିଣି, ବୋଧେ ବର୍ଷେ ହେବାକୁ ଗଲାଣି, ଇଏ ହେଉଛି ସବୁଠାରୁ ସର୍ଟେଷ୍ଟ ଭିଡ଼ିଓ, ସର୍ଟେଷ୍ଟ ମାନେ କ'ଣ ଭ୍ଲଗ୍। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡିଙ୍ଗ, ଡେ ଏଇଠି ଏଣ୍ଡିଙ୍ଗ। ତ ଭିଡ଼ିଓ ଦେଖିଲେ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। Good night.